ଯଦି କ୍ଷର ପୁରୁଷ ହେଉଛି ଶରୀର, ସ୍ଥୂଳ ଶରୀରଟା କ୍ଷର ପୁରୁଷ, ସୂକ୍ଷ୍ମ ଶରୀରଟା ହେଲା ଅକ୍ଷର ପୁରୁଷ। ସୂକ୍ଷ୍ମ ଶରୀରକୁ କୁହାଯାଏ ବିରାଟ ପୁରୁଷ, ଛାୟା ପୁରୁଷ। ଅର୍ଥାତ୍ ଆପଣଙ୍କ ଶରୀର ଯେଉଁଭଳି ଆକାରର, ଆପଣଙ୍କ ଶରୀରର ପ୍ରତିବିମ୍ବ ଯଦି କିଏ ଫଟୋ ଉଠିନି, ସିଏ ବି ଦେଖାହେବ ସେଇଭଳି ଆକାରର। ତେଣୁ ସେ ଆପଣଙ୍କ ଶରୀରର ପ୍ରତିବିମ୍ବଟାକୁ କୁହାଯାଏ ବିରାଟ ପୁରୁଷ। ତେଣୁ ଏଇ ପ୍ରତିବିମ୍ବ ଭିତରେ କ'ଣ ହୁଏ ନା, ଏଇ ସୂକ୍ଷ୍ମ ପୁରୁଷ କ'ଣ କରନ୍ତି ନା, ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ସୃଷ୍ଟି ହୁଏ, ଯେତେବେଳେ ବିଶ୍ୱ ସୃଷ୍ଟି ହୁଏ, ସେତେବେଳେ କ'ଣ ହୁଏ ନା, ପ୍ରଥମେ ଗୋଟେ ଆମର ନିରାଲମ୍ବପୁର, ନିରାଲମ୍ବପୁରରେ ପରମ ବ୍ରହ୍ମ ରହିଛନ୍ତି। ସେଇ ନିରପେକ୍ଷ ଅଞ୍ଚଳରେ ସେ ପରମ ବ୍ରହ୍ମଙ୍କ ଠାରୁ ପ୍ରଥମେ କ'ଣ ହୁଏ ନା, ଯେତେବେଳେ ଜଗତ ସୃଷ୍ଟି ହୁଏ, ସେତେବେଳେ କ'ଣ ହୁଏ ନା, ସିଏ ତାଙ୍କର ଜଗତ ସୃଷ୍ଟି କରିବା ପାଇଁ ଯେତେବେଳେ ଇଚ୍ଛା ହୁଏ, ତାଙ୍କ ସମ୍ମୁଖରେ ସେ ଦ୍ରଷ୍ଟା ରୂପରେ ପ୍ରଥମେ ଦେଖନ୍ତି। ଦ୍ରଷ୍ଟା ରୂପରେ ଯେତେବେଳେ ଦେଖିବାକୁ ଆରମ୍ଭ କରନ୍ତି, ସଙ୍ଗେ ସଙ୍ଗେ ତାଙ୍କ ସମ୍ମୁଖରେ ଗୋଟେ ରୂପ ପ୍ରତିବିମ୍ବ ସୃଷ୍ଟି ହୁଏ, ତା ନାଁ ହେଲା ମାୟା। ତେଣୁ ସେଇ ମାୟା କ'ଣ ହୁଏ ନା, ତିନି ଭାଗରେ ବିଭକ୍ତ, ଗୋଟେ ସତ୍ୱ, ଗୋଟେ ରଜ, ଗୋଟେ ତମ। ତିନି ପ୍ରକାର ପ୍ରକୃତି ବିଶିଷ୍ଟ ମାୟା। ସେ ତିନି ପ୍ରକାର ପ୍ରକୃତିକୁ କୁହାଯାଏ ଅବ୍ୟକ୍ତ ପ୍ରକୃତି। ଅବ୍ୟକ୍ତ ପ୍ରକୃତି ଦେହରେ ପୁରୁଷ ମିଶିକି ରହନ୍ତି। ପୁରୁଷ ପ୍ରକୃତି ମିଶି ସାରିଲା ପରେ ଯେତେବେଳେ କାଳର ଗତି ଦ୍ୱାରା ସେ ଯେଉଁ ଗୁଣର ତ୍ରିଗୁଣର ଯେତେବେଳେ ବୈଷମ୍ୟ ହୁଏ, ବିକାର ସୃଷ୍ଟି ହୁଏ, ପରିବର୍ତ୍ତନ ସୃଷ୍ଟି ହୁଏ, ସେତେବେଳେ ନ୍ୟୁନାଧିକ ହୁଏ। ହେଇସାରିଲା ପରେ ରଜ ସତ୍ୱ ବୃଦ୍ଧି ହୁଏ, ତମ ଗୁଣ କମିଯାଏ, ନ୍ୟୁନ ହେଇଯାଏ। ତେଣୁ ରଜ ସତ୍ୱ ପ୍ରାବଲ୍ୟ ହେଲା ପରେ ରଜ ସତ୍ୱ ଗୁଣ ବିଶିଷ୍ଟ ଗୋଟିଏ ସ୍ତର ବିଷୟରେ ସୃଷ୍ଟି ହୁଏ, ତା ନାଁ ହେଲା ମହତତ୍ଵ। ସେ ମହତତ୍ଵକୁ କୁହାଯାଏ କାରଣ ଜଳ। ସେ କାରଣ ଜଳରେ ପ୍ରଥମେ କ'ଣ ହୁଏ ନା, ଅନନ୍ତ ସାଇ ବିଷ୍ଣୁ ରୂପରେ ସେ ପରମ ବ୍ରହ୍ମ ନିଜେ ଆସିକି ଆବିର୍ଭୂତ ହୁଅନ୍ତି ଏବଂ ତାଙ୍କୁ ହିଁ ପ୍ରଥମେ କୁହାଯାଏ ବିରାଟ ପୁରୁଷ। ସେ ବିରାଟ ପୁରୁଷ ଯେତେବେଳେ ସେ ଜଳରେ ଶୟନ କରନ୍ତି, ତାଙ୍କ ନାଁ, କାହିଁକିନା ଜଳର ନାର ବୋଲି ନାମ, ଏଣୁ ତା ନାମ ନାରାୟଣ। ନାର କହିଲେ ଜଳ, ଅୟନ କହିଲେ ଶୟନ କରିବା। ଜଳରେ ଯିଏ ଶୟନ କରନ୍ତି ତାଙ୍କୁ ନାରାୟଣ କୁହାଯାଏ। ସେ ନାରାୟଣଙ୍କ ନାଭି କମଳରୁ ଯେତେବେଳେ ଜଗତ ସୃଷ୍ଟି ହୁଏ ବା ଯେତେବେଳେ ଜୀବ ସୃଷ୍ଟି ହୁଏ କିମ୍ବା ମାତୃଗର୍ଭରେ ଯେତେବେଳେ ଶିଶୁ ସୃଷ୍ଟି ହୁଏ, ସେତେବେଳେ ସେ ନାରାୟଣ ସେଠି ଆବିର୍ଭୂତ ହୁଅନ୍ତି ଶରୀରରେ, ଶିଶୁ ଭ୍ରୂଣ ଦେହରେ ସୃଷ୍ଟି ହେଇକି ସେଇ ଶରୀର ଦେହରୁ ନାଭି କମଳରୁ ଗୋଟେ ପଦ୍ମ ସୃଷ୍ଟି ହୁଏ। ନାଭି ଅର୍ଥ ଶିଶୁର ନାଭି। ତା ନାଭି କମଳରେ ପଦ୍ମ ସୃଷ୍ଟି ହୁଏ। ପଦ୍ମ ସୃଷ୍ଟି ହେଲା ପରେ ସେଇ ପଦ୍ମ ଉପରେ ବ୍ରହ୍ମା, ବ୍ରହ୍ମା ଅର୍ଥ ସୃଷ୍ଟିକର୍ତ୍ତା, ବ୍ରହ୍ମ ନିଜେ ବ୍ରହ୍ମା ରୂପ ଧାରଣ କରିକି ସେଠି ଆସିକି ନାଭି ଚକ୍ରରେ ପ୍ରବେଶ କରନ୍ତି। ପ୍ରବେଶ କରିକିରି ଏ ଶରୀରକୁ ଜୀବ ସୃଷ୍ଟି କରନ୍ତି। ସେଇ ସମୟରେ ତାକୁ କୁହାଯାଏ, ସେଇଟା ହିଁ ସେଇ କର୍ମଟା, ବ୍ରହ୍ମା ଯେଉଁ କର୍ମ ଦ୍ୱାରା ଶରୀର ସୃଷ୍ଟି କରେ, ସେଇ କର୍ମଟିକୁ କୁହାଯାଏ ଆମର ଯଜ୍ଞ। ବୁଝିପାରିଲେ ନା? ସେଇ ଯଜ୍ଞଟା କ'ଣ ହୁଏ ନା, ବ୍ରହ୍ମ ଶକ୍ତି ଯେତେବେଳେ ନାଭି ଚକ୍ରରୁ ଆସିକି ଆମର ପ୍ରାଣ ଶକ୍ତିରେ ମିଶେ ଅନାହତ ଚକ୍ରରେ, ସେତେବେଳେ କ'ଣ ହୁଏ ନା, ପ୍ରାଣ ଚାଲେ, ପବନ ଚାଲେ। ଯେତେବେଳେ ପବନ ଚାଲେ, ସେଇଟା ହେଉଛି ଗୋଟେ ଯଜ୍ଞ। ସେଇ ଯଜ୍ଞ କ'ଣ ହୁଏ ନା, ଚାଲେ ଏବଂ ଆମ ଶରୀର ବଞ୍ଚି ରୁହେ। ସେଇ ଯଜ୍ଞ ଚାଲିଛି, ପ୍ରାଣ ଚାଲିଛି, ପ୍ରାଣ ଯଜ୍ଞ କ୍ରିୟା ଆରମ୍ଭ ହେଲା, ଶିଶୁ ଜନ୍ମ, ଲୋକ କହିଲେ ଶିଶୁ ବଞ୍ଚିଲା। ଯଜ୍ଞ କ୍ରିୟା ସମାପ୍ତ ହେଲେ ଲୋକ ମାନେ ମୃତ୍ୟୁ ବୋଲିକି ଘୋଷଣା କରାଯିବ। ତେଣୁ ସେହି ଯଜ୍ଞ ହେଉଛି ପ୍ରକୃତ ଯଜ୍ଞ। ଏହା ହିଁ ଯଜ୍ଞର ବିଶେଷତ୍ୱ, ଆଉ କ'ଣ?
ଆଜ୍ଞା, ସ୍ୱାଧ୍ୟାୟ ଯଜ୍ଞ କଣ?
ସ୍ୱାଧ୍ୟାୟ କହିଲେ ବେଦ ପାଠ। ସ୍ୱାଧ୍ୟାୟ କହିଲେ ବେଦ ପାଠ। ବେଦ ପାଠ କରିବା ହିଁ ଗୋଟେ ଯଜ୍ଞ। ବେଦ ଅଧ୍ୟୟନ କରିବା ହିଁ ହେଉଛି ଗୋଟେ ଯଜ୍ଞ। ବୁଝିଲେ ନା? ଆମର ବେଦ ସମ୍ପର୍କ ବା ଆମର ସରଳ ଭାଷାରେ ବୁଝିଲେ, ଆମେ ଯଦି ଗୀତା ଭାଗବତ ପାଠ କରିବା ଈଶ୍ୱରଙ୍କ ସମ୍ପର୍କରେ ବୁଝିବା ପାଇଁ, ଇଏ ମଧ୍ୟ ଗୋଟେ ଯଜ୍ଞ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ଯେଉଁ କର୍ମ କରିବା, ତାହା ହିଁ କୁହାଯାଏ ଯଜ୍ଞ। ବେଦ ପାଠ କରିବା, ଗୀତା ପଢ଼ିବା, ଭାଗବତ ପଢ଼ିବା, ଇଏ ସବୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କରାଯାଉଛି। କଣ ବୁଝିଲେ ନା? ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ କର୍ମ ଆମେ କରିବା, ତାକୁ ହିଁ କେବଳ ଆମର ଯଜ୍ଞ ବୋଲିକି କହିବା। ଯଜ୍ଞର ସଂଜ୍ଞା ହେଲା ଈଶ୍ୱରଙ୍କ ଉଦ୍ଦେଶ୍ୟରେ କରାଯାଉଥିବା କର୍ମକୁ ଆମେ ଯଜ୍ଞ ବୋଲିକି କହିବା। କଣ ବୁଝିଲେ ନା?
ପ୍ରଭୁ, ଆମେ ଯଦି ଦୁଃଖୀ ରଙ୍କିଙ୍କ ସେବା କରିବା, କାହାରି ଦୁଃଖ ହରଣ କରିବା, ସେଟା ଗୋଟେ ପ୍ରକାର ଯଜ୍ଞ ହବ କି?
ବୁଝଉଛି। ତାହେଲେ ଏ କଥା କହିଲ, ଆମର ସେଇ ଗୀତାରେ ମଧ୍ୟ ଲେଖା ହେଇଛି ଯେ ଯଜ୍ଞ ଦାନ ତପ କର୍ମ ପାବନାନି ମନୀଷିଣାମ। ଯଜ୍ଞ, ଦାନ ଏବଂ ତପସ୍ୟା। ଯଜ୍ଞ ସାଙ୍ଗରେ ଦାନ କରିବା, ଦାନ ସାଙ୍ଗରେ ତପସ୍ୟା, ଈଶ୍ୱର ଉଦ୍ଦେଶ୍ୟରେ କର୍ମ କରିବା, ଏ ତିନିଟା ହିଁ ହେଉଛି ତମ ଲୋକକୁ ପବିତ୍ର କରେ। ଦାନ ଅର୍ଥ ସେବା। ଆପଣଙ୍କର ଯୋଉ କଥା କହିଲେ ଦୁଃଖୀ ରଙ୍କିଙ୍କର ସେବା, ସେଇଟା ହେଉଛି ଯଜ୍ଞର ଗୋଟେ ଅଂଶ। ବୁଝିଲେ? ଦୁଃଖୀଙ୍କର ସେବା ମଧ୍ୟ ଆମେ କରିପାରିବା। ଗୋଟେ କଥା ମୁଁ ବୁଝଉଛି ଶୁଣ, ଗୋଟେ ଆମ କଳିଯୁଗର କଥା। ମୁଁ ପିଲାଟି ହେଇଥାଏ, ଆମର ଭୁବନେଶ୍ୱରରେ ଇସ୍କନ ମନ୍ଦିର ଅଛି। ସେ ଇସ୍କନ ମନ୍ଦିରକୁ ମୁଁ ପ୍ରାୟ ସବୁ ସମୟରେ ଯାଏ, ସେଠି ମଧ୍ୟ ବସେ। ସେଠି ଜଣେ ସାଧୁ ଥିଲେ।
ସେ ସାଧୁ କ'ଣ କରନ୍ତି ନା, ପ୍ରତି ରବିବାରରେ ଶିଷ୍ୟମାନଙ୍କୁ ଏକାଠି କରିକିରି ସେଠି ଭାଗବତ ସେ ବୁଝାନ୍ତି। ସାଧୁ ଜଣକ ବସିକି ଭାଗବତ ବୁଝାଉଛନ୍ତି, ଆମେ ମଧ୍ୟ ସେ ଜାଗା ଉପରେ ଅଛୁ। ଏଇ ସମୟରେ ଜଣେ ପିଲା ଛିଡ଼ା ହେଲା। ଛିଡ଼ା ହେଇକି ସେ ତାକୁ ପ୍ରଶ୍ନ କଲା, କହିଲା, ଆଜ୍ଞା, ମଦର ଟେରେସା ଆମର ଲୋକମାନଙ୍କର ସେବା କରୁଛନ୍ତି, ଦୁଃଖୀ ରକ୍ଷୀମାନଙ୍କର ସେବା କରୁଛନ୍ତି ଏବଂ ବହୁତ ସମାଜର ଉନ୍ନତିମୂଳକ କାମ କରୁଛନ୍ତି। ଆପଣ ମଦର ଟେରେସାଙ୍କ ଠାରୁ କ'ଣ ଅଧିକ କାମ କରୁଛନ୍ତି? ମଠରେ ବସି ଖାଲି ଅରୁଆ ଅନ୍ନ ଡାଲମା ଖାଉଛନ୍ତି, କିନ୍ତୁ କ'ଣ କରୁଛନ୍ତି? ମନେ ରହିଲା ମୋ କଥାଟା? ମନେ ରହିଲା ନା?
ଆଜ୍ଞା ସାର୍।
ହଁ, ତେଣୁ ସାଧୁ ଜଣକ ହସି ହସି ଉତ୍ତର ଦେଲେ ଏବଂ ସେହି ଉତ୍ତରଟା ଆଜି ପର୍ଯ୍ୟନ୍ତ ମୋ ହୃଦୟରେ ରହିଛି। କିନ୍ତୁ ସେ ପିଲା ତାର କେତେ ବୁଝିଲା ସେ କଥା ମୁଁ କହିପାରିବିନି। ସାଧୁ କହିଲେ ଯେ ମଦର ଟେରେସା ଯେଉଁ ସେବା କରୁଛି, ଦୁଃଖୀ ରକ୍ଷୀଙ୍କର ସେବା କରୁଛି, ଦୁଃଖୀ ରକ୍ଷୀକି ମାନେ ରୋଗରୁ ଆରୋଗ୍ୟ କରୁଛି ଏବଂ ବିଭିନ୍ନ ପ୍ରକାର ସମାଜର ଉନ୍ନତିମୂଳକ କାମ କରୁଛି, ସେ କେବଳ କାହାର ସେବା କରୁଛି? କେବଳ ଶରୀରର ସେବା କରୁଛି। ଶରୀର ଥିବା ପର୍ଯ୍ୟନ୍ତ ମଦର ଟେରେସା ତାର ସେବା କରୁଛି, କିନ୍ତୁ ଶରୀରର ଭିତରୁ ଯେତେବେଳେ ଆତ୍ମା ଚାଲିଯାଏ, ସେ ଆତ୍ମାର ସେବା ମଦର ଟେରେସା କରିପାରିବେନି। ତେଣୁ ସାଧୁମାନେ କ'ଣ କରନ୍ତି ନା, ଶରୀର ଯାଇସାରିଲା ପରେ ଯେଉଁ ଆତ୍ମା ଯାଏ, ତାର ସେବା ସାଧୁମାନେ କରନ୍ତି। ଅର୍ଥାତ୍ ଶରୀର ଭିତରେ ଯେଉଁ ଆତ୍ମା ଅଛି, ସେ କେମିତି ବିଶୁଦ୍ଧ ହେଇକି ମୁକ୍ତିଧାମକୁ ଯିବ, ସେ ସେବାଟା କେବଳ ସାଧୁ କରନ୍ତି। ମଦର ଟେରେସା ଶରୀରର ସେବା କଲେ ସୁଦ୍ଧା ତାଙ୍କର ଆତ୍ମାର ମୁଖ୍ୟ ଗତିର ସେବା ସେ କରିପାରୁନାହାନ୍ତି। କେବଳ ଶରୀର ସେବା, ମଶାଣି ପର୍ଯ୍ୟନ୍ତ ସେ ସେବା କରନ୍ତି। ମଶାଣିର ପର ଷ୍ଟେଜରେ ଗତି ଯେଉଁ ଆଡ଼କୁ ହୁଏ, ସେ ସେବା କେବଳ ସାଧୁ ଏବଂ ସନ୍ନ୍ୟାସୀ କରନ୍ତି। ବୁଝିପାରିଲେ ନା?
ଆଜ୍ଞା।
ତ ଉତ୍ତରଟା କେଡ଼େ ସୁନ୍ଦର ଉତ୍ତର ସେ ସାଧୁ ଦେଲେ, ମୋ ମନ ସେଦିନ ଠାରୁ ପୁରା ଏକଦମ ଖୁସି ଅଛି ତାଙ୍କ ଉପରେ। ତେଣୁ ଗୋଟିଏ କଥା ହେଉଛି ଯେ ସାଧୁ ସନ୍ନ୍ୟାସୀ ଲୋକମାନଙ୍କର ସେବା ମଧ୍ୟ କରନ୍ତି ଆଉ ଆତ୍ମାର ସେବା ମଧ୍ୟ କରନ୍ତି, ଲୋକମାନଙ୍କୁ ସେବା ବି ଦିଅନ୍ତି। କେମିତି? ଜଣେ ଲୋକ ଦୁଃଖରେ ପଡ଼ିକି ଆରତରେ ଡାକୁଛି, ତାକୁ କେହି ଜଣେ ଡାକ୍ତରଖାନାକୁ ନେଇଗଲା, ତାକୁ ସେବା କଲା। କିନ୍ତୁ ସାଧୁ ତା କରିପାରନ୍ତି ନାହିଁ। କିନ୍ତୁ କ'ଣ କରନ୍ତି ନା, ସେଇ ଲୋକ ପାଖରେ ଛିଡ଼ା ହେଇ ଈଶ୍ୱର ଉଦ୍ଦେଶ୍ୟରେ ସେ ସମର୍ପଣ କରିକି ଈଶ୍ୱରକୁ ଡାକନ୍ତି, ପ୍ରଭୁ, ଆକୁ ଟିକେ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ଦେ। ସେ ଜଣେଇ ପାରନ୍ତି। ତେଣୁ ଇଏ ମଧ୍ୟ ଗୋଟେ ପ୍ରକାରର ସେବା। କ'ଣ ବୁଝିପାରିଲେ ନା?
ଆଜ୍ଞା।
ଗୋଟେ କଳିଯୁଗରେ ଆମର ଜଣେ ସାଧୁ ଥିଲେ। ମୁଁ ଅବଶ୍ୟ ତାଙ୍କର ଠିକ୍ କଥା କହିପାରିବିନି, ଠିକଣା ଶୁଣିଛି ଯା। ସେ ସାଧୁଟି ପୁରା ଅନ୍ଧାର ବେଳେ, ଅନ୍ଧାର ଅନ୍ଧାରିଆ ହେଇଛି, ଭୋର ସମୟରେ ସେ ଯାଉଛନ୍ତି ଗୋଟେ ରାସ୍ତାରେ। ଗଲାବେଳେ ରାସ୍ତା ମଝିରେ ଗୋଟେ କୁକୁର ସେ ପଡ଼ିକି ରହିଛି, ପଚି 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 ଆସିଲାଣି। ସେ ଯେଉଁଠି କୁକୁର ପଡ଼ିଛି, ସେଇ ରାସ୍ତା କଡ଼ରେ ଗୋଟେ ଦୋକାନ ଅଛି। ସେ ଦୋକାନରେ 4-5 ଜଣ ଯୁବକ ଛିଡ଼ା ହେଇଛନ୍ତି, ବସିଛନ୍ତି, ତାଙ୍କ କଥାବାର୍ତ୍ତା ହେଉଛନ୍ତି। ତେଣୁ ସାଧୁ କହିଲେ ଯୁବକଙ୍କୁ, କହିଲେ, ଆରେ ପିଲେ, ତମେମାନେ ସବୁ ଏଠି ବସିଛ, ଏଇ କୁକୁରଟା ହେଇ ପଚି ପଚି ଆସିଲାଣି, ଆଗକୁ ଦୁର୍ଗନ୍ଧ ହେବ, ତମର ଏ ଜାଗାଟା କଳୁଷିତ ହେବ, ତମେ ତାକୁ ଟିକେ କାଢ଼ିକି ସିଆଡ଼କୁ ଫୋପାଡ଼ି ଦଉନା। ସେଠୁ ପିଲାମାନେ କହିଲେ, ମଲା, ଆମର ଗରଜ ପଡ଼ିଛି, ତମେ ତାକୁ ଫୋପାଡ଼ି ଦଉନା। ଏହା କହିକି ସେ ହସିଲେ। ଯେମିତି ହସିଲେ, ସାଧୁ ସେଠୁ କ'ଣ କଲେ ନା, ସେ କୁକୁର ପାଖରେ ଛିଡ଼ା ହେଇଗଲେ। ଛିଡ଼ା ହେଇସାରିକି ଧ୍ୟାନମଗ୍ନ ରହିଲେ ଏବଂ ଧ୍ୟାନ ଦ୍ୱାରା ସେ ପିଲାମାନେ ଦେଖୁଛନ୍ତି, କୁକୁରର ହାତ ଗୋଡ଼ ସବୁ ଯୋଡ଼ି ହେଇଯାଉଛି, କୁକୁର ନିଜେ ତାର ଚାଲିକି ଯାଉଛି, ଯାଇକି ରାସ୍ତା କଡ଼ରେ ଶୋଇପଡ଼ୁଛି। ତାପରେ ସେଇଠୁ ସାଧୁ ତାଙ୍କର ଚାଲିଗଲେ। ଅର୍ଥାତ୍ ସେ ସାଧୁ କ'ଣ କଲେ ନା, ଯୋଗ ଶକ୍ତି ବଳରେ କୁକୁରଠି ପ୍ରାଣ ପ୍ରତିଷ୍ଠା କରି କୁକୁରକୁ ସଡ଼କରେ ଥୋଇଦେଲେ, ଥୋଇ ଦେଇ ସେ ତାଙ୍କର ଚାଲିଗଲେ। ସେ ନିଜେ କିଛି କରନ୍ତି ନାହିଁ, ସେ ତାଙ୍କ ଶକ୍ତି ମହିମା ବଳରେ ସବୁ କିଛି କରିପାରନ୍ତି। କ'ଣ ବୁଝିଲେ ନା?
ଆଜ୍ଞା।
ତେଣୁ ଜଣେ ସାଧୁ, ଜଣେ ବ୍ୟକ୍ତି, ଜଣେ ସଦ୍ଗୁରୁ, ସେ ଜୀବନ ସାରା ଦୁଃଖ କଷ୍ଟ ସହି ସାଧନା କରିକିରି ଯେଉଁ ସିଦ୍ଧିଲାଭ କରିଥାନ୍ତି, ସେ କୋଟି କୋଟି ଲୋକଙ୍କର ଉପକାର କରନ୍ତି, ଜନସମାଜର ମଙ୍ଗଳ କରନ୍ତି। ସାଧୁମାନଙ୍କର କର୍ମ ହିଁ ହେଉଛି ଜନସମାଜର ମଙ୍ଗଳ ପାଇଁ। କ'ଣ ବୁଝିପାରିଲେ ନା?
ଆଜ୍ଞା।
ତେଣୁ ସେବା କଲେ ବହୁତ ଭଲ। ଯଦି ଆମେ କୌଣସି ଲୋକଙ୍କର ସେବା କରିବା ଭଲ, କିନ୍ତୁ ଗୋଟିଏ କଥା, ଯୁଗ ଉପଯୋଗୀ ସେବା କରିବା ଦରକାର। କଳି ଯୁଗରେ ଆପଣ ସେବା କରିବେ, ଗୋଟେ ଲୋକ ଆକ୍ସିଡେଣ୍ଟ ହେଇ ପଡ଼ିଛି, ତମେ ଯାଇକି ତାକୁ ଧରି ପକେଇବ, ପୋଲିସ ଆସି କହିବ ତୁ ତାକୁ ମାରିଛୁ। ଆଜିକାଲି ହେଉଛି ନା ନାଇଁ କହୁନା?
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ସେଇ ଯେଉଁ ସେବାଟି ଆମେ କରିବା, ଯେତେବେଳେ ଯୀଶୁଖ୍ରୀଷ୍ଟ ଥିଲେ, ସେ ସମୟ ଯେତେବେଳେ ଥିଲା ସେତେବେଳେ ଆମେ ସେ ସେବା କରୁଥିଲେ। ବର୍ତ୍ତମାନ ସେ ସମୟ ବଦଳି ଯାଇଛି। ତମେ ଯଦି ତାକୁ ସେବା କରିବ ବୋଲି ତାକୁ ନେଇକି ଯାଇ ଡାକ୍ତରଖାନାରେ ପହଞ୍ଚିବ, ପୋଲିସ ଆସିବ, ତମକୁ ଆଗେ ଆରେଷ୍ଟ କରିବ, ତମେ ତାକୁ ମାରିଛ। ତେଣୁ ଆଜିକାଲି ଆମେ କେମିତି ସେବା କରିପାରିବା? ତେଣୁ ଆମେ ଏଇଭଳି ସେବା କରିବା ଯେ ଆମେ ଯଦି ଈଶ୍ୱରଙ୍କ ଚରଣ ତଳେ ନିବେଦନ କରିକି, ପ୍ରାର୍ଥନା କରିକି ତାର ମଙ୍ଗଳ କାମନା କରିପାରିବା, ସେଇଟା ହିଁ ହେଉଛି ଆଜିକାଲିର ସେବା କଣ ବୁଝିଲେ ନା?
ଆଜ୍ଞା।
ସେଟା ସବୁ ଅନୁଭବ କରି ଦେଖନ୍ତୁ କେମିତି ଆଜିକାଲି ସବୁ କଣ ହଉଛି। ତେଣୁ ଏମିତି ସବୁ ବହୁତ କଥା ଅଛି। ଯାହା ହଉ, ଖୁସି ହେଲି, ଯାହା ଜାଣିଥିଲି ପଦେ କହିଲି, କଣ ମନକୁ ପାଇଲା ମୁଁ କହିପାରିବି ନାହିଁ।
ଆଜ୍ଞା ବାବା, ମୁଁ ଆପଣଙ୍କ ଶରୀରକୁ ଦେଖୁଛି, ମୁଁ କିନ୍ତୁ ଭାବୁଛି ସେଟା ଶରୀର ରକ୍ତ ମାଂସ ନୁହେଁ, ସେଟା ଜ୍ଞାନରେ ତିଆରି ହେଇଛି ଶରୀରଟା। ପରମହଂସ ଦେବ ଚାଲେଇଛନ୍ତି ସିନା, କିନ୍ତୁ ତାଙ୍କ ସ୍ୱରୂପଟାର ତାଙ୍କ ସ୍ୱରୂପଟା ଆପଣଙ୍କ ଶରୀର ସମାହିତ ହେଇଯାଇଛି। ତାଙ୍କ ଶରୀରଟା, ତାଙ୍କ ଜ୍ଞାନଟା ଆପଣଙ୍କ ଶରୀର ଟୋଟାଲ ସମାହିତ ହେଇଯାଇଛି।
ହଁ ହଁ
ଆଉ ତେଣୁ ଆପଣଙ୍କ କଥା ଶୁଣିଲା ବେଳେ ଦେହ ଭିତରେ ଶିହରଣ ଆସୁଛି, ଦେହ ଭିତରେ ରୋମାଞ୍ଚ ସୃଷ୍ଟି ହଉଛି।
ହଁ ହଁ
ଆପଣଙ୍କ ଭଳିଆ କାହିଁ ଏ ଯୁଗର ଆମର ଅନ୍ୟ ଜାଗାରେ ମୁଁ କହିପାରିବିନି, ଓଡିଶାର କୌଣସି ସାଧୁ ସନ୍ଥ ନାହାନ୍ତି ଯାହା ମୁହଁରୁ କି ପ୍ରଶ୍ନ ଶୁଣିଲା ମାନେ ଉତ୍ତର ଗୁଡା ବାହାରୁଛି ସ୍ପଣ୍ଟାନିୟସଲି, ମାନେ ଆପେ ଆପେ, ଯେମିତି ତା ଭିତରେ କେହି ରହିକି କହୁଛି।
ହଁ, ସେ
ବାବା ବହୁତ ପ୍ରଣାମ, ବାବା ବହୁତ ପ୍ରଣାମ ବାବା, ମୁଁ ସମର୍ପଣ କରିଦଉଛି ଆପଣଙ୍କୁ।
ହଁ ହଁ
ଆପଣ ମତେ ଟିକେ ବଞ୍ଚାନ୍ତୁ।
ହଁ ହଁ, ନିଶ୍ଚିନ୍ତ। ଇଏ ଆପଣ କୋଉଠୁ କହୁଛନ୍ତି?
ମୁଁ ଖନ୍ଦାପଡାରୁ କହୁଥିଲି, ବାଲେଶ୍ୱର ଡିଷ୍ଟ୍ରିକ୍ଟର।
ବାহ ବାହ, ଆମରି ପାଖରେ ଆଉ, ଆମର ତ ଭଦ୍ରକ ଆଉ ମଠ ଆଉ।
ଆଜ୍ଞା।
କେତେବେଳେ ଆସୁନାହାନ୍ତି, କଥା ହବା।
ହଁ ଆଜ୍ଞା, ମୁଁ ତ ନିହାତି ଯିବି ଆଜ୍ଞା। ମୁଁ ଟିକେ ଆପଣଙ୍କର ଟ୍ରେନରେ ଗଲେ ସେଇଠୁ ପାଖ ହବ ନା?
ଟ୍ରେନରେ ଏକଦମ ସୁବିଧା, କାହିଁକିନା ଷ୍ଟେସନ ପାଖରେ ମଠଟା।
ଆଜ୍ଞା ଆଜ୍ଞା।
ଆଉ ବାଲେଶ୍ୱରରେ ବସିଗଲେ ଡିଏମୁ ଫିଏମୁ ଯେକୌଣସି ଟ୍ରେନରେ, ଗୋଟେ ଲୋକାଲ ଟ୍ରେନରେ ବସିଗଲେ ସିଏ ଆସିକି ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନରେ ପହଞ୍ଚିଯିବ।
ଆଜ୍ଞା।
ଆଉ ମଞ୍ଜୁରୀ ରୋଡ଼ରେ ପହଞ୍ଚିଲେ ସେଇଠି ଥଇଳା ବାଲିବିଲ ଯାହାକୁ ପଚାରିବେ କହିଦେବେ ଆଉ।
ଆଜ୍ଞା, ମୁଁ ଭାବୁଛି ଆପଣଙ୍କୁ ଦେଖିଲା ମାନେ ମୋ ମନରେ ଯେତିକ ଗନ୍ଦଗି ଅଛି ସବୁ ଚାଲିଯିବ ବାବା।
ହଁ ହଁ।
ମହାପୁରୁଷ ଭଗବାନ ତ ଈଶ୍ୱର ତ ଆପଣ ଅଛନ୍ତି ସାକ୍ଷାତ, କିନ୍ତୁ ଲୋକ ଚିହ୍ନି ପାରୁନାହାନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିଥିଲେ କେହି ଚିହ୍ନି ପାରୁନଥିଲେ ତାଙ୍କୁ, କହିଲେ ଏଟା ଚୋର ଲୋଭଣୀ ଖାଉଛି, କିନ୍ତୁ ସେ ଯୁଗେଶ୍ୱର ଶ୍ରୀକୃଷ୍ଣ ହେଇକି ଚାଲିଗଲେ। ସେମିତି ଆପଣଙ୍କୁ ଯେଉଁମାନେ ଛାଡୁ ଅବହେଳା କରୁଛନ୍ତି ସେମାନେ ପସ୍ତେଇବେ ନିହାତି।
ହୁଁ ହୁଁ।
ପରମହଂସ ଚାଲେଇଛନ୍ତି, ଚାଲି ଯାଇନାହାନ୍ତି। ପରମହଂସଙ୍କର ସବୁ କିଛି ଅଛି, ତାଙ୍କର ନଶ୍ୱର ଶରୀରଟା ଚାଲିପାରେ, କିନ୍ତୁ ପରମହଂସ ଦେବ
ସୂକ୍ଷ୍ମ ଶରୀରଟା ମୋ ଆମଠେ ଅଛି।
ଅଛି ଆପଣଙ୍କ ଭିତରେ ବଞ୍ଚିକି ରହି ତ ପୁରା। ମୁଁ ତ ଦେଖୁଛି ଆପଣ ସେଟା ଶରୀର ନୁହେଁ, ସେଟା ଜ୍ଞାନମୟ। ମାନେ ଏତେ ଜ୍ଞାନ ଆସିବ କୋଉଠୁ?
ହଁ ହଁ।
ପ୍ରଶ୍ନ ପଚାରିଲା ମାନେ ଏକବାରେ ମାନେ ଗଳ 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 କି ସବୁ ଶାସ୍ତ୍ର ପୁରାଣ ସବୁ ବାହାରି ଆସୁଛି, କୋଉଟା ଆସୁଛି ସେଟା ସମ୍ଭବ ନୁହେଁ କେବେ।
ହୁଁ ହୁଁ।
ହଉ ବାବା, ରହୁଛି, ପ୍ରଣାମ। ଆପଣଙ୍କ ବହୁମୂଲ୍ୟ ସମୟ ନଷ୍ଟ କଲି, ମତେ କ୍ଷମା କରିବେ।
ହଉ ହଉ। ରହୁଛି।